ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା। ନିୟମ ଭାଙ୍ଗିଲେ ଘରୋଇ ହସ୍ପିଟାଲ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଆୟୁଷ୍ମାନ ସେବାକୁ ନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଜଣେ ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ସବୁ ମେଡିକାଲ ଟେଷ୍ଟ କରାଯିବ, ତାହା ଆୟୁଷ୍ମାନ ପ୍ୟାକେଜ୍ ମଧ୍ୟରେ ହିଁ ଅନ୍ତର୍ଭୁକ୍ତ ରହିବ। ପୂର୍ବରୁ କିଛି ହସ୍ପିଟାଲ ଏହି ପରୀକ୍ଷାଗୁଡ଼ିକୁ ପ୍ୟାକେଜ୍ରେ ସାମିଲ କରୁନଥିବା ନେଇ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରୁ ଅଭିଯୋଗ ଆସିଥିଲା। ଏହାକୁ ଗମ୍ଭୀରତାର ସହ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଘରୋଇ ହସ୍ପିଟାଲ ପାଇଁ ଏହି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ହସ୍ପିଟାଲଗୁଡ଼ିକ ଏହି ନିୟମ ସଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ, ତାହାର ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ଯୋଡ଼ି ରହିଛନ୍ତି। ସୌମ୍ୟ, ବର୍ତ୍ତମାନ ଇଏ ଆୟୁଷ୍ମାନ ପ୍ୟାକେଜ ଭିତରେ କ'ଣ କ'ଣ ଅନ୍ତର୍ଭୁକ୍ତ ରହିଛି, ସବିଶେଷ ତଥ୍ୟ କ'ଣ ଆସୁଛି?
ଦେଖନ୍ତୁ, ଯେଉଁମାନେ ଆୟୁଷ୍ମାନ କାର୍ଡ ହିତାଧିକାରୀ ଥିଲେ, ସେମାନେ ଯେତେବେଳେ ମେଡିକାଲକୁ ଯାଉଥିଲେ କୌଣସି ଚିକିତ୍ସା ପାଇଁ, କୌଣସି ଟ୍ରିଟମେଣ୍ଟ ପାଇଁ, ଏବଂ ଡକ୍ଟର ଯେତେବେଳେ ତାଙ୍କୁ କିଛି ଟେଷ୍ଟ କରିବା ପାଇଁ ପରାମର୍ଶ ଦଉଥିଲେ ଏବଂ କୌଣସି ଚିକିତ୍ସା ଜନିତ ଟେଷ୍ଟ ପାଇଁ ପରାମର୍ଶ ଦଉଥିଲେ, ସେତେବେଳେ ତାଙ୍କୁ ହାତରୁ ଖର୍ଚ୍ଚ କରିବାକୁ ପଡୁଥିଲା। ପ୍ରଥମେ ମାନେ ଆପଣ ଯଦି ଆଡମିଟ୍ ନ ହେବେ, ତାହେଲେ ଆପଣଙ୍କ କାର୍ଡ ଲାଗିବନି, ତା ପାଇଁ ଡକ୍ଟର ଯୋଉ ଟେଷ୍ଟ ଲେଖିବେ ତାକୁ ଆପଣଙ୍କ ହାତରୁ କରିବାକୁ ପଡିବ। କିନ୍ତୁ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯୋଉ ବୈଠକ ଡାକିକି ସବୁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ସବୁ ହସ୍ପିଟାଲ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉମାନେ ଆଡମିଟ୍ ହେବାକୁ ଯାଉଛନ୍ତି, ରୋଗୀମାନେ ଦେଖେଇବାକୁ ଯାଉଛନ୍ତି, ସେମାନେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଯାହା ଆବଶ୍ୟକୀୟ ଡାକ୍ତର ପରାମର୍ଶ ଅନୁଯାୟୀ ଟେଷ୍ଟ ଗୁଡ଼ିକ ମଧ୍ୟ କାର୍ଡରେ କରିପାରିବେ। ଅର୍ଥାତ୍ ଯଦି ସେମାନେ ଅପରେସନ ପାଇଁ ବା ଆଡମିଟ୍ ପାଇଁ ଯାଉଛନ୍ତି, ତା ପୂର୍ବରୁ ଯାହା ଯାହା ଆବଶ୍ୟକୀୟ ଟେଷ୍ଟ ଅଛି, ଯଦି ଡକ୍ଟର ଲେଖନ୍ତି, ସେଗୁଡ଼ିକ ସେଇ ଘରୋଇ ହସ୍ପିଟାଲ ହବ ଏବଂ ସେଇ ଖର୍ଚ୍ଚ ଗୁଡ଼ିକ କାର୍ଡରୁ ମଧ୍ୟ କଟିବ। ତେଣୁ ଇଏ ଏକ ବଡ ନିଷ୍ପତ୍ତି, ଯାହାକୁ ଅଧିକା ଗୁଡାଏ ଯୋଉ ଘରୋଇ ହସ୍ପିଟାଲ ଅଛି ତାକୁ ମାନି ନଥିଲେ। ତେଣୁ ଆଜି ସବୁ ଘରୋଇ ହସ୍ପିଟାଲକୁ ବୈଠକ କରିକି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଯଦି ଏ ନିଷ୍ପତ୍ତିକୁ ଆପଣ ନ ମାନୁଛନ୍ତି, ତାହେଲେ ଆପଣଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। ଅର୍ଥାତ୍ ଘରୋଇ ହସ୍ପିଟାଲ ମାନେ ଯଦି ଏ ନିଷ୍ପତ୍ତିକୁ ନ ମାନିବେ, ଏ ନିର୍ଦ୍ଦେଶକୁ ନ ମାନିବେ, ତାହେଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। ତେଣୁ ଇଏ ଏକ ବଡ ନିଷ୍ପତ୍ତି ବା
ଇଏ ହେଉଛି ବଡ଼ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହିତ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା। ନିୟମ ଭାଙ୍ଗିଲେ ଘରୋଇ ହସ୍ପିଟାଲ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଆୟୁଷ୍ମାନ ସେବାକୁ ନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଜଣେ ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ସବୁ ମେଡିକାଲ ଟେଷ୍ଟ କରାଯିବ, ତାହା ଆୟୁଷ୍ମାନ ପ୍ୟାକେଜ ମଧ୍ୟରେ ହିଁ ଅନ୍ତର୍ଭୁକ୍ତ ରହିବ। ପୂର୍ବରୁ କିଛି ହସ୍ପିଟାଲ ଏହି ପରୀକ୍ଷାଗୁଡ଼ିକୁ ପ୍ୟାକେଜ୍ରେ ସାମିଲ କରୁନଥିବା ନେଇ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରୁ ଅଭିଯୋଗ ଆସିଥିଲା। ଏହାକୁ ଗମ୍ଭୀରତାର ସହ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଘରୋଇ ହସ୍ପିଟାଲ ପାଇଁ ଏହି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ହସ୍ପିଟାଲଗୁଡ଼ିକ ଏହି ନିୟମ ସଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ, ତାହାର ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ଯୋଡ଼ି ରହିଛନ୍ତି। ସୌମ୍ୟ, ବର୍ତ୍ତମାନ ଇଏ ଆୟୁଷ୍ମାନ ପ୍ୟାକେଜ ଭିତରେ କ'ଣ କ'ଣ ଅନ୍ତର୍ଭୁକ୍ତ ରହିଛି, ସବିଶେଷ ତଥ୍ୟ କ'ଣ ଆସୁଛି?
ଦେଖନ୍ତୁ, ଯେଉଁମାନେ ଆୟୁଷ୍ମାନ କାର୍ଡ ହିତାଧିକାରୀ ଥିଲେ, ସେମାନେ ଯେତେବେଳେ ମେଡିକାଲକୁ ଯାଉଥିଲେ କୌଣସି ଚିକିତ୍ସା ପାଇଁ, କୌଣସି ଟ୍ରିଟମେଣ୍ଟ ପାଇଁ, ଏବଂ ଡକ୍ଟର ଯେତେବେଳେ ତାଙ୍କୁ କିଛି ଟେଷ୍ଟ କରିବା ପାଇଁ ପରାମର୍ଶ ଦଉଥିଲେ ଏବଂ କୌଣସି ଚିକିତ୍ସା ଜନିତ ଟେଷ୍ଟ ପାଇଁ ପରାମର୍ଶ ଦଉଥିଲେ, ସେତେବେଳେ ତାଙ୍କୁ ହାତରୁ ଖର୍ଚ୍ଚ କରିବାକୁ ପଡୁଥିଲା। ପ୍ରଥମେ ମାନେ ଆପଣ ଯଦି ଆଡମିଟ୍ ନ ହେବେ, ତାହେଲେ ଆପଣଙ୍କ କାର୍ଡ ଲାଗିବନି, ତା ପାଇଁ ଡକ୍ଟର ଯୋଉ ଟେଷ୍ଟ ଲେଖିବେ ତାକୁ ଆପଣଙ୍କ ହାତରୁ କରିବାକୁ ପଡିବ। କିନ୍ତୁ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯୋଉ ବୈଠକ ଡାକିକି ସବୁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ସବୁ ହସ୍ପିଟାଲ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉମାନେ ଆଡମିଟ୍ ହେବାକୁ ଯାଉଛନ୍ତି, ରୋଗୀମାନେ ଦେଖେଇବାକୁ ଯାଉଛନ୍ତି, ସେମାନେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଯାହା ଆବଶ୍ୟକୀୟ ଡାକ୍ତର ପରାମର୍ଶ ଅନୁଯାୟୀ ଟେଷ୍ଟ ଗୁଡ଼ିକ ମଧ୍ୟ କାର୍ଡରେ କରିପାରିବେ। ଅର୍ଥାତ୍ ଯଦି ସେମାନେ ଅପରେସନ ପାଇଁ ବା ଆଡମିଟ୍ ପାଇଁ ଯାଉଛନ୍ତି, ତା ପୂର୍ବରୁ ଯାହା ଯାହା ଆବଶ୍ୟକୀୟ ଟେଷ୍ଟ ଅଛି, ଯଦି ଡକ୍ଟର ଲେଖନ୍ତି, ସେଗୁଡ଼ିକ ସେଇ ଘରୋଇ ହସ୍ପିଟାଲ ହବ ଏବଂ ସେଇ ଖର୍ଚ୍ଚ ଗୁଡ଼ିକ କାର୍ଡରୁ ମଧ୍ୟ କଟିବ। ତେଣୁ ଇଏ ଏକ ବଡ ନିଷ୍ପତ୍ତି, ଯାହାକୁ ଅଧିକା ଗୁଡାଏ ଯୋଉ ଘରୋଇ ହସ୍ପିଟାଲ ଅଛି ତାକୁ ମାନି ନଥିଲେ। ତେଣୁ ଆଜି ସବୁ ଘରୋଇ ହସ୍ପିଟାଲକୁ ବୈଠକ କରିକି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଯଦି ଏ ନିଷ୍ପତ୍ତିକୁ ଆପଣ ନ ମାନୁଛନ୍ତି, ତାହେଲେ ଆପଣଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। ଅର୍ଥାତ୍ ଘରୋଇ ହସ୍ପିଟାଲ ମାନେ ଯଦି ଏ ନିଷ୍ପତ୍ତିକୁ ନ ମାନିବେ, ଏ ନିର୍ଦ୍ଦେଶକୁ ନ ମାନିବେ, ତାହେଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। ତେଣୁ ଇଏ ଏକ ବଡ ନିଷ୍ପତ୍ତି ବା
ଇଏ ହେଉଛି ବଡ଼ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହିତ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।